ନମସ୍କାର, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବ୍ରତବିଧି କଥାରେ ଆପଣ ସମସ୍ତଙ୍କର ବହୁତ ବହୁତ ସ୍ୱାଗତ। ଆଶା କରୁଛେ ଆପଣ ସମସ୍ତେ ଭଲରେ ହିଁ ଥିବେ। ଆଜିର ଭିଡ଼ିଓରେ ଆମେ ଜାଣମୁ ମା ଚନ୍ଦ୍ରଘଣ୍ଟାଙ୍କର ପୂଜା ବିଧି ଆଉ ତାଙ୍କର କଥା। ମା ଚନ୍ଦ୍ରଘଣ୍ଟା ନବରାତ୍ରର ତୃତୀୟ ଦିନରେ ପୂଜା ପାଇସନ୍। ନବରାତ୍ରର 9 ଦିନର ପୂଜାରେ ତୃତୀୟ ଦିନ ମା ଚନ୍ଦ୍ରଘଣ୍ଟାକେ ସମର୍ପିତ କରାଯାଇଛି। ମା ଚନ୍ଦ୍ରଘଣ୍ଟାଙ୍କର ସ୍ୱରୂପ ପରମ ଶକ୍ତିଦାୟୀ ଆଉ କଲ୍ୟାଣମୟୀ ମାନାଯାଏସି। ମାଙ୍କର ମସ୍ତକରେ ଘଣ୍ଟାର ଆକୃତି ଅର୍ଦ୍ଧଚନ୍ଦ୍ର ସୁଶୋଭିତ ପାଇସନ୍, ସେଥିର୍ଲାଗି ମାକେ ଚନ୍ଦ୍ରଘଣ୍ଟା କୁହାଯାଏସି। ମାଙ୍କର ରଙ୍ଗ ସ୍ୱର୍ଣ୍ଣ କଲର୍, ସ୍ୱର୍ଣ୍ଣ ରଙ୍ଗ ମାନେ ସୁନା ପୁରା ତାଙ୍କର ରଙ୍ଗ, ଜ୍ୟୋତିର୍ମୟୀ ଆଉ ଭବ୍ୟ। ମା ଦଶଭୁଜା ଧାରଣ କରିଥିସନ୍ ଆଉ ବାଘରେ ବିରାଜମାନ କରସନ୍। ତାଙ୍କର ବାଘ, ତାଙ୍କର ବାହନ ବାଘକେ କୁହାଯାଏସି। ମାଙ୍କ ଦଶଭୁଜାରେ ବହୁତ ସାରା ଅସ୍ତ୍ରଶସ୍ତ୍ର ଧାରଣ କରିଥିସନ୍ ଆଉ ଗୋଟିଏ ହାତରେ କମଣ୍ଡଲ ଆଉ ଗୋଟିଏ ହାତରେ ଜପମାଲା ବି ଧାରଣ କରିଥିସନ୍। ମା ଆଦିଶକ୍ତି ଭବାନୀଙ୍କର ଭକ୍ତମାନଙ୍କର ଲାଗି ତାଙ୍କର ଦୟା ଆଉ ମମତା ରଖସନ୍। ଦେବୀ ଚନ୍ଦ୍ରଘଣ୍ଟା ଶୁକ୍ର ଗ୍ରହକେ ନିୟନ୍ତ୍ରିତ କରସନ୍। ତାଙ୍କର ପୂଜାରେ ଶୁକ୍ର ଗ୍ରହ ବଲବାନ ହେସନ୍ ଆଉ ଶୁକ୍ର ଗ୍ରହର କୁପ୍ରଭାବ ନଷ୍ଟ ହେସି। ମାଙ୍କର ପୂଜା କଲେ ସାଧକକେ ସୁଖ, ସମୃଦ୍ଧି ଆଉ ଆଧ୍ୟାତ୍ମିକ ଜ୍ଞାନ ଚେତନାର ପ୍ରାପ୍ତ ହେସି। ମଣିପୁର ଚକ୍ରର ଜାଗ୍ରତ ହେଉଥିବା ସବୁ ସିଦ୍ଧି ଭକ୍ତକେ ଆପେ ଆପେ ମିଳିଯାଏସି, ସ୍ୱତଃ ହିଁ ମିଳିଯାଏସି, ପ୍ରାପ୍ତ ହେଇଯାଏସି। ମାଙ୍କର ପୂଜାରେ ନିର୍ଭୟତାର ଭକ୍ତ ଭିତରେ ଜାଗୃତ ହେସି। ମା ଅଭୟ ବରଦାନ ପ୍ରଦାନ କରସନ୍। ମାଙ୍କର ପ୍ରିୟ ରଙ୍ଗ ହେଉଛି ହଳଦିଆ। ମାଙ୍କର ପ୍ରିୟ ଭୋଗ ହେଉଛି ମହୁ ଆଉ କ୍ଷୀର। କ୍ଷୀରରେ ତିଆରି କରିକିନା ଆପଣ କିଛି ବି ପ୍ରସାଦ ମାକେ ଭୋଗ ଲଗେଇ ପାରବେ ଏ ଦିନ। ମା ଚନ୍ଦ୍ରଘଣ୍ଟାଙ୍କର ପ୍ରିୟ ପୁଷ୍ପ ହେଉଛି ଚମେଲି ଆଉ କମଲ ପୁଷ୍ପ ମାନେ ପଦ୍ମଫୁଲ। ଅପରାଜିତା ଲାଲ ମନ୍ଦାର ଆପଣ ମାକେ ଚଢ଼େଇ ପାରବେ। ମାଙ୍କର ବୀଜ ମନ୍ତ୍ର ହେଉଛି ଏଂ ଶ୍ରୀଂ ଶକ୍ତୟେ ନମଃ। ମାଙ୍କର ମନ୍ତ୍ର ହେଉଛି ଓମ୍ ଦେବୀ ଚନ୍ଦ୍ରଘଣ୍ଟାୟ ନମଃ। ଓମ୍ ଏଂ ହ୍ରିଂ କ୍ଲିଂ ଚନ୍ଦ୍ରଘଣ୍ଟାୟ ନମଃ। ଚାଲଣ ଏବେ ଜାଣବା ମାଙ୍କର କଥା। ମା ପାର୍ବତୀ ଯେତେବେଳେ ହିମାଲୟଙ୍କର ପୁତ୍ରୀ ରୂପରେ ଜନ୍ମଗ୍ରହଣ କଲେ, ତ ସେ ତାଙ୍କର ଘରେ ବଡ଼ ଭାଗେ ଲାଗିଲେ। ମା ଶୈଳପୁତ୍ରୀ ହେଲେ ଆଉ ତାପରେ ମା ବ୍ରହ୍ମଚାରିଣୀ ହେଇକିନା ପ୍ରଭୁ ଭୋଲେନାଥଙ୍କର ଉପାସନା କରିକିନା ତାଙ୍କର ସ୍ୱାମୀ ରୂପରେ ପାଇବା ଲାଗି ସେ ବରଦାନ ପାଇଲେ। ଆଉ ମାଙ୍କର ଉପରେ ପ୍ରଭୁ ଭୋଲେନାଥ ତାଙ୍କର ତପସ୍ୟା ଦେଖିକିନା ପ୍ରସନ୍ନ ହେଲେ। ତାଙ୍କର କଠିନ ପରିଶ୍ରମରେ ପ୍ରଭୁ ଖୁସି ହେଲେ ଆଉ ତାଙ୍କୁ ଆଶୀର୍ବାଦ କଲେ ଆଉ ତାଙ୍କର ସାଙ୍ଗେ ବିବାହ କରିବା ଲାଗି ସେ ରାଜି ହେଇଗଲେ। ଯେତେବେଳେ ଜାଣିଲେ ସେ କି ସତୀ ହିଁ ତାଙ୍କର ରୂପନ, ସତୀଙ୍କର ହିଁ ରୂପନ ପାର୍ବତୀ, ତାଙ୍କରି ପୁନର୍ଜନ୍ମ। ବିବାହର ନିମନ୍ତ୍ରଣ ବଟାଗଲା। ସମସ୍ତ ଦେବୀ ଦେବତା ବିବାହରେ ସାମିଲ ହେଲେ। ସମସ୍ତେ କୈଳାସ ପର୍ବତରେ ଆସିକିନା ଏକତ୍ରିତ ହେଲେ। ମହାଦେବଙ୍କର ଶୃଙ୍ଗାର କଲେ ତାଙ୍କର ଗଣମାନେ, ଯେନ୍ଟାକି ଅଦ୍ଭୁତ ଶୃଙ୍ଗାର ତାଙ୍କର ହେଇଥିଲା। ସର୍ବମାନକେ କାନରେ କାନଫୁଲ ବନାଲେ, ମାଲା ବନାଲେ ଆଉ ମୁଣ୍ଡମାଳାର ମାଲା ଲଗାଲେ। ପ୍ରଭୁଙ୍କର ବିଚିତ୍ର ହିଁ ଶୃଙ୍ଗାର ସେମାନେ କଲେ, ଯେନ୍ଟାକି ବହୁତ ଦେଖିବା ଲାଗି ଭୟାନକ ଥିଲା। ମସ୍ତକରେ ଚନ୍ଦ୍ର ସୁଶୋଭିତ ଥିଲେ ମୁକୁଟର ଜାଗାରେ। ଏହି ହିସାବରେ ପ୍ରଭୁ ଭୋଲେନାଥଙ୍କର ବରଯାତ୍ରୀ ବାହାରିଲା। ଯେତେବେଳେ ବରଯାତ୍ରୀ ମା ପାର୍ବତୀଙ୍କର ଘରେ ପହଞ୍ଚିଲେ, ତ ତାଙ୍କର ଯେତେ ସବୁ ପରିବାରରେ ଲୋକ ଥିଲେ, ସମସ୍ତେ ଦେଖିକିନା ବରଯାତ୍ରୀ ଏକଦମ ଆଶ୍ଚର୍ଯ୍ୟ ହେଇଗଲେ ଆଉ ଅଚମ୍ବିତ ହେଇଗଲେ। ମାତା ପାର୍ବତୀଙ୍କର ମା ମୈନା ଦେବୀ ଏ ପ୍ରକାର ବିଚିତ୍ର ବରଯାତ୍ରୀ ଦେଖିକିନା ସେ ମୂର୍ଚ୍ଛିତ ହେଇଗଲେ। ଶୈଳରାଜ ନିଜେ ବି ଆଚମ୍ବିତ ହେଇଗଲେ। ଯେତେବେଳେ ମାତା ପାର୍ବତୀ ସବୁ କଥା ଜାଣିପାରିଲେ, ତ ମା ନିଜେ ବି ଗୋଟେ ପ୍ରଭୁ ଭୋଲେନାଥ ସାଙ୍ଗେ ସମାନ ଗୋଟେ ରୂପ ଧାରଣ କଲେ। ଦଶଭୁଜା ବାଘବାହିନୀ ମା ପ୍ରକଟ ହେଲେ। ପ୍ରଭୁଙ୍କର ଭୋଲେନାଥଙ୍କର ମୁକୁଟ ହିସାବରେ ଚନ୍ଦ୍ର ସୁଶୋଭିତ ହୋଇଥିଲେ, ତ ମା ବି ତାଙ୍କର ମସ୍ତକରେ ଚନ୍ଦ୍ରର ସୁଶୋଭିତ କଲେ। ଆଉ ମା ଚନ୍ଦ୍ରଘଣ୍ଟା ପ୍ରଭୁ ଭୋଲେନାଥକେ ପ୍ରାର୍ଥନା କଲେ କି ହେ ଦେବ, ଆପଣ ମୋ ସାଙ୍ଗେ ବିବାହ କଲେ ଗୋଟେ ସୁନ୍ଦର ରାଜକୁମାର ବେଶରେ ଆସନ୍, ଯେନ୍ତାକି ଆମର ବିବାହ ଠିକ୍ସେ ସମ୍ପୂର୍ଣ୍ଣ ହେଇପାରୁ ଆଉ ସମସ୍ତଙ୍କର ଆଶୀର୍ବାଦ ମିଳୁ, ଯେନ୍ତାକି ପରିବାର ସମସ୍ତେ ଆପଣଙ୍କୁ ଦେଖିନା ଭୟଭୀତ ନେଇ ହୁଅନ୍, ଆପଣ ଗୋଟେ ସୌମ୍ୟ ରୂପ ଧାରଣ କରନ୍। ମାଙ୍କର ଅନୁରୋଧରେ ପ୍ରଭୁ ଭୋଲେନାଥ ଗୋଟେ ସୁନ୍ଦର ରାଜା ବେଶ ଧାରଣ କଲେ, ଯିଏକି ସୌମ୍ୟ ଆଉ ବହୁତ ଶାନ୍ତ ଥିଲେ। ଏହି ହିସାବରେ ପ୍ରଭୁ ଭୋଲେନାଥ ମାତା ବିବାହ ସମ୍ପୂର୍ଣ୍ଣ ହେଲା ପରେ ସମସ୍ତ ଋଷିଗଣ, ସମସ୍ତ ମାତୃପିତୃ ତୁଲ୍ୟ ବ୍ୟକ୍ତିମାନେ ତାଙ୍କୁ ଆଶୀର୍ବାଦ କଲେ ଆଉ ପୁଷ୍ପ ବର୍ଷା କଲେ। ଏହି ହିସାବରେ ମା ପାର୍ବତୀ ଚନ୍ଦ୍ରଘଣ୍ଟା ରୂପ ନେଇକିନା ପ୍ରଭୁ ଭୋଲେନାଥଙ୍କର ସାଙ୍ଗେ ବିବାହ କଲେ। ମା ଚନ୍ଦ୍ରଘଣ୍ଟାଙ୍କର ଆଉ ଗୋଟେ ବି କାହାଣୀ ଅଛି, ପୌରାଣିକ କଥା ଅଛି, ଯେନ୍ଟାକି ଶ୍ରବଣ କର୍ମ ବି ଆମେ। ଯେତେବେଳେ ମହିଷାସୁର ସାରା ସଂସାରରେ ତାର ଆଧିପତ୍ୟ ସ୍ଥାପନ କରିନେଲା ଆଉ ସ୍ୱର୍ଗରେ ବି ତାଙ୍କର ତାର ଆଧିପତ୍ୟ ସ୍ଥାପନ କରିନେଲା। ଦେବତାମାନେ ପୃଥିବୀରେ ହିଁ ବିଚରଣ କଲେ। ତ ସେତେବେଳେ ସମସ୍ତ ଦେବତା ଯାଇକିନା ପ୍ରଭୁ ଭୋଲେନାଥ, ବ୍ରହ୍ମଦେବ ଆଉ ବିଷ୍ଣୁ ଭଗବାନକେ ଜଣାଲେ। ଯେତେବେଳେ ଜଣାଲେ, ସେମାନଙ୍କ ମାନେ ସମସ୍ତ ଦେବତାମାନଙ୍କର ଆଉ ତ୍ରିଦେବଙ୍କର କ୍ରୋଧରୁ ଗୋଟେ ଜ୍ୱାଲା ବାହାରିଲା, ଗୋଟେ ମାନେ ଉର୍ଜା ବାହାରିଲା। ତ ସେ ଉର୍ଜାରେ ଗୋଟେ ଆଲୌକିକ ଦେବୀର ଆବିର୍ଭାବ ହେଲା ଆଉ ସେ ଦେବୀକେ ସମସ୍ତ ଦେବତା ତାଙ୍କ ଅସ୍ତ୍ରଶସ୍ତ୍ର ପ୍ରଦାନ କଲେ। ପ୍ରଭୁ ବିଷ୍ଣୁ ତାଙ୍କର ଚକ୍ର ପ୍ରଦାନ କଲେ ଆଉ ବ୍ରହ୍ମଦେବ ତାଙ୍କର ଅସ୍ତ୍ର ପ୍ରଦାନ କଲେ, ପ୍ରଭୁ ନାରାୟଣ ତାଙ୍କର ଚକ୍ର ପ୍ରଦାନ କଲେ ଆଉ ଭଗବାନ ଶିବ ତାଙ୍କୁ ତ୍ରିଶୂଳ ପ୍ରଦାନ କଲେ। ଇନ୍ଦ୍ରଦେବ ତାଙ୍କୁ ବଜ୍ର ପ୍ରଦାନ କଲେ ଆଉ ତାଙ୍କର ଐରାବତର ଗୋଟେ ଗଲାର ଘଣ୍ଟା କାଢ଼ିକିନା ମାକେ ପ୍ରଦାନ କଲେ। ଏ ମା ଅସ୍ତ୍ରଶସ୍ତ୍ର ସୁସଜ୍ଜିତ ଥିଲେ ଆଉ ଘଣ୍ଟାର ବାଦନ କରିକିନା ଯୁଦ୍ଧ ଲାଗି ସୁସଜ୍ଜିତ ଥିଲେ। ଅସୁରମାନଙ୍କର ବିନାଶ ଲାଗି ମା ଆଗେ ବଢ଼ିଲେ। ସେ ହିସାବରେ ତାଙ୍କ ନାଁ ପଡ଼ିଲା ଚନ୍ଦ୍ରଘଣ୍ଟା ଆଉ ମା ତାଙ୍କର ମସ୍ତକରେ ଅର୍ଦ୍ଧଚନ୍ଦ୍ର ଧାରଣ କରିଥିଲେ। ମା ଚନ୍ଦ୍ରଘଣ୍ଟା ସବୁବେଳେ ଯୁଦ୍ଧରେ ମାନେ ଶତ୍ରୁମାନଙ୍କର ବିନାଶ ଲାଗି ତତ୍ପର ରହେସନ୍। ସେ ଦୈତ୍ୟ ଦଳିନିଅନ୍, ସେ ସବୁବେଳେ ଦୈତ୍ୟମାନଙ୍କର ବିନାଶ କାଜେ ତତ୍ପର ରହେସନ୍। ସଂସାର, ବ୍ରହ୍ମାଣ୍ଡ ଆଉ ତାଙ୍କର ଭକ୍ତମାନଙ୍କର ସଦୈବ ସେ ରକ୍ଷା କରସନ୍। ଏହି ହିସାବରେ ମା ଚନ୍ଦ୍ରଘଣ୍ଟା ଅସୁର ମହିଷାସୁରର ବଧ କଲେ ଆଉ ତାର ସାଙ୍ଗେ ସାଙ୍ଗେ ଆହୁରି କେତେ ଦୈତ୍ୟର ବଧ କଲେ, ବିନାଶ କଲେ। ଏହି ହିସାବରେ ମା ଚନ୍ଦ୍ରଘଣ୍ଟାଙ୍କର ଆବିର୍ଭାବ ହେଇଥିଲା ଦୁଷ୍ଟମାନଙ୍କ ଦଳନ କାଜେ, ଦୈତ୍ୟମାନଙ୍କର ବିନାଶ କାଜେ। ଚାଲଣ ଆମେ ଜାଣମା ମା ଚନ୍ଦ୍ରଘଣ୍ଟାଙ୍କର ପୂଜା ବିଧି। ତୃତୀୟ ଦିନ ଆପଣ ସକାଳୁ ସୂର୍ଯ୍ୟୋଦୟରୁ ଉଠିଯିବେ, ନିଜ ନିତ୍ୟକର୍ମ ସାରିକିନା ସୂର୍ଯ୍ୟଦେବକେ ଅର୍ଘ୍ୟ ଦେବେ। ତାପରେ ଆପଣ ଯେତେ ପୂଜା କରିବା କଥା, ମା ବୃନ୍ଦାବତୀ, ଘର ପୂଜା ସବୁ। ତାପରେ ମାଆଙ୍କର ପୂଜା ଲାଗି ଗୋଟେ ଜାଗା ଆପଣ ସଫା କରିନେବେ। ତାପରେ ସେ ଗଙ୍ଗା ଜଳ ସଫା କରିନେଇକିନା ଗୋଟେ ପିଢ଼ା ପକାବେ, ଗୋଟେ ରଙ୍ଗୋଲି ଲେଖିଦେବେ, ତାର ଉପରେ ଆସନ ପକାବେ। ମାଆଙ୍କର ଲାଗି ଆପଣ ଲାଲ କଲର୍ ଆସନ ପକାବେ। ତାପରେ ମାଆଙ୍କର ଫଟୋ ହଉ କି ମୂର୍ତ୍ତି ହଉ, ଆପଣ ସ୍ଥାପନ କରିବେ, କଲଶ ସ୍ଥାପନ କରିବେ, ଦୀପ ପ୍ରଜ୍ୱଳିତ କରିବେ। ଗଣପତି ବାପାଙ୍କର ସ୍ଥାପନ ସବୁ ପୂଜାରେ ହିଁ ସେ ଆପଣ ଜାଣିଛନ୍, ତ ଆପଣ ଗଣପତି ବାପାଙ୍କର ବିରାଜମାନ କରାବେ ମଣ୍ଡପରେ। ତାପରେ ଆପଣ ସ୍ନାନ କରାବେ, ଦୀପ ପ୍ରଜ୍ୱଳିତ କରିନେବେ, ସ୍ନାନ କରାବେ। ତାପରେ ଆପଣ ଚନ୍ଦନ ସିନ୍ଦୁର ଟୀକା କରିବେ ମାକେ, ଗଣପତି ବାପାକେ, କଲଶକେ ବସ୍ତ୍ର ଦେବେ, ବସ୍ତ୍ର ଅର୍ପଣ କରିବେ। ତାପରେ ଧୂପ, ଦୀପ, ନୈବେଦ୍ୟ ଦେଇକିନା ମାଆଙ୍କର ପୂଜା ଆରତି କରିବେ। ପୁଷ୍ପାଞ୍ଜଳି ଦେଇକିନା ଆପଣ ନିଜର ପୂଜାର ଭୁଲ ଚୁକ୍ ଅଛି କ୍ଷମା ପ୍ରାର୍ଥନା କରିନେବେ। ସେ ବହୁତ ସୁନ୍ଦର ଭାବରେ ଆପଣ ମାଆଙ୍କର ପୂଜା ଆରାଧନା ଘରେ ହିଁ କରିପାରିବେ। ମାଆଙ୍କର ଗୋଟେ ବହୁତ ବଡ଼ ବିଖ୍ୟାତ ମନ୍ଦିର ଅଛି, ଯେନ୍ଟାକି ତ୍ରିବେଣୀ ସଙ୍ଗମରେ ନାମରେ ପ୍ରଖ୍ୟାତ, ପ୍ରୟାଗରାଜରେ ଅବସ୍ଥିତ ଅଛି। ସେନେ ମା ଦୁର୍ଗାଙ୍କର ନବରାତ୍ରର ତୃତୀୟ ଦିନରେ ମାଆଙ୍କ ଦର୍ଶନ କଲେ ମନୁଷ୍ୟର ସମସ୍ତ ପାପ ନଷ୍ଟ ହେସି, ଭକ୍ତର ସବୁ ମନୋକାମନା ପୁରା ହେସି। କୁହାଯାଏସି ଯେ କୁମାରୀ କନ୍ୟାମାନେ ଯଦି ଦର୍ଶନ କରୁଛନ୍ ମାଆଙ୍କର, ତ ତାଙ୍କୁ ଉତ୍ତମ ବର ପ୍ରାପ୍ତି ହେସି ଆଉ ତାଙ୍କର ବିବାହରେ ବିଳମ୍ବ ହେଉଥିଲେ ବହୁତ ଶୀଘ୍ର ହିଁ ତାଙ୍କ ବିବାହ ଠିକ୍ ହେଇଯାଏସି। ବିବାହରେ ଘଟୁଥିବା ସମସ୍ତ ବାଧାବିଘ୍ନ ଦୂର ହେଇଯାଏସି। ପିଣ୍ଡଜ ପ୍ରବରାରୂଢ଼ା ଚଣ୍ଡକୋପସ୍ତ୍ରକର୍ୟୁତା ପ୍ରସାଦଂ ତନୁତେ ମହ୍ୟಂ ଚନ୍ଦ୍ରଘଣ୍ଟେତି ବିଶ୍ରୁତା। ଆପଣ ଏଇ ମନ୍ତ୍ର କହିକିନା ମାଆଙ୍କର ପ୍ରାର୍ଥନା କରିପାରିବେ। ଏଇଟା ହେଉଛି ମାଆଙ୍କର ପ୍ରାର୍ଥନା ମନ୍ତ୍ର। ତ ଏଇଟା ଥିଲା ମା ଚନ୍ଦ୍ରଘଣ୍ଟାଙ୍କର ପୂଜା ବିଧି ଆଉ ତାଙ୍କର କଥା। ଆଶା କରୁଛେ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଛେ ତ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗେ ସେୟାର କରିବେ, ଚ୍ୟାନେଲ୍ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବେ। ଆଜି ଲାଗି ରହିଲି। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।